ହ୍ୟାଲୋ ଏଭ୍ରିୱାନ୍, ଚଳିତ ବର୍ଷ ଯେଉଁ ପିଲାମାନେ +3 ସେକେଣ୍ଡ ଫେଜ୍ ପାଇଁ ଅପେକ୍ଷା କରିଛନ୍ତି, ସେହି ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ +3 ସେକେଣ୍ଡ ଫେଜ୍ 2025କୁ ନେଇକି ପିଲାଙ୍କ ମନରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଛି। ତ ଯେମିତି ପିଲାଙ୍କର ଡାଉଟ୍ ରହିଛି, ମ୍ୟାମ୍, ଆମର +3 ସେକେଣ୍ଡ ଫେଜ୍ରେ ରିଜର୍ଭେସନ୍ ରହିବ କି ନାହିଁ? ଏଇଟା ପିଲାଙ୍କର ଏକ ନମ୍ବର ଡାଉଟ୍। ଦୁଇ ନମ୍ବର ଡାଉଟ୍ ହେଉଛି, ମ୍ୟାମ୍, ଆମର +3 ସେକେଣ୍ଡ ଫେଜ୍ରେ ଯଦି ଆମେ ଆପ୍ଲାଏ କରିପାରିବୁ ଆଣ୍ଡ ଆମର ଆଡ଼ମିସନ୍ ହେଇଯିବ, ତାହେଲେ ଫାଷ୍ଟ ଫେଜ୍ର ପଇସା କେମିତି ରିଫଣ୍ଡ ଆସିବ? ଆଉ କିଛି ପିଲାଙ୍କର ଡାଉଟ୍ ରହିଛି, ମ୍ୟାମ୍, ଆମର ଫାଷ୍ଟ ଫେଜ୍ ଭଳି ସେକେଣ୍ଡ ଫେଜ୍ରେ ବି freeze, slide and float option ଅଛି କି ନାହିଁ? ଏମିତି ଡାଉଟ୍ ପିଲାଙ୍କ ମନରେ ଅନେକ ଗୁଡ଼ିଏ ରହିଛି। ଆଣ୍ଡ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡାଉଟ୍ ହେଉଛି ପିଲାଙ୍କର କି ମ୍ୟାମ୍, କେବେଠାରୁ ଆମର +3 ସେକେଣ୍ଡ ଫେଜ୍ ଦ୍ୱିତୀୟ ପର୍ଯ୍ୟାୟର ନାମ ଲେଖା ଆରମ୍ଭ ହେବ? ଏଇଟା ବହୁତ ମେଜରିଟି ପିଲାଙ୍କର ଏଇ ଡାଉଟ୍ଟି ରହିଛି। ତ ଆଜିର ଏଇ ଭିଡ଼ିଓରେ ଆମେ ସେ ସବୁ ଡାଉଟ୍କୁ କ୍ଲିୟର୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ +3 ସେକେଣ୍ଡ ଫେଜ୍ ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଅପଡ଼େଟ୍ ଦେଇ ଦିଆଯିବ। ତା ସହିତ +3ରେ ଆପଣଙ୍କର ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ଆସିବ, ସର୍ବପ୍ରଥମ ଅପଡ଼େଟ୍ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ହିଁ ଆପଣମାନେ ପାଇପାରିବେ। ସେଥିପାଇଁ ସବୁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଆଣ୍ଡ ଯେଉଁ ପିଲାମାନେ ଏଯାଏଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆପଣଙ୍କ ପରିକା ପାଖାପାଖି 1400 ପ୍ଲସ୍ ପିଲା ଅଲରେଡ଼ି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ଅଛନ୍ତି। ତ ଚାଲନ୍ତୁ ପିଲାମାନେ, ଆମେମାନେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟା ପିଲାଙ୍କ ମନରେ ଥିଲା, ସେଇଟାକୁ ଡିସ୍କସନ୍ କରିକି ଆମେ ରିଜର୍ଭେସନ୍ ପାଖକୁ ଯିବା। ଓକେ, ତ ପିଲାଙ୍କର ଯେଉଁ ଡାଉଟ୍ ଥିଲା କେବେଠାରୁ ଆରମ୍ଭ ହେବ +3 ଦ୍ୱିତୀୟ ପର୍ଯ୍ୟାୟ ଆବେଦନ, ତା ପୂର୍ବରୁ ପିଲାମାନେ, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ କି +3 ସେକେଣ୍ଡ ଫେଜ୍ ଆସେ କ'ଣ ପାଇଁ ହେଲା। ଏଇଟା ସବୁ ପିଲା ଜାଣିବା ଦରକାର କି +3 ସେକେଣ୍ଡ ଫେଜ୍ କ'ଣ ପାଇଁ ଆସେ। ଦେଖନ୍ତୁ, +3 ଫାଷ୍ଟ ଫେଜ୍ରେ ଯେଉଁ ସିଟ୍ ବଳକା ପଡ଼ିଯାଇଥିବ, ସେ ସିଟ୍କୁ ଫିଲ୍ଅପ୍ କରିବା ପାଇଁ ଆପଣଙ୍କର +3 ସେକେଣ୍ଡ ଫେଜ୍ଟି ଆସେ। ବୁଝିପାରିଲେ ଆପଣମାନେ? ତ ଆପଣମାନେ ସାମ୍ସ ପୋର୍ଟାଲରେ ନିଜେ ନିଜେ ଚେକ୍ କରିପାରିବେ କେଉଁ କଲେଜରେ କେତେ ସିଟ୍ ଭ୍ୟାକେଣ୍ଟ ରହିଛି। ସେଇ ହିସାବରେ ଆପଣମାନେ ପ୍ରେଡ଼ିକ୍ଟ କରିପାରିବେ। ବୁଝିପାରିଲେ? ତ ଜାଣିଲେ +3 ସେକେଣ୍ଡ ଫେଜ୍ କ'ଣ ପାଇଁ ଆସେ। ଫାଷ୍ଟ ଫେଜ୍ରେ ଯେତିକି ସିଟ୍ ବଳକା ପଡ଼ିଥିବ, ତାକୁ ଫିଲ୍ଅପ୍ କରିବା ପାଇଁ ସେକେଣ୍ଡ ଫେଜ୍ ଆସିବ। ଓକେ, ତାପରେ କେବେଠାରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା? ଏଇଟା ଡାଉଟ୍ଟି ବହୁତ ପିଲାଙ୍କ ମନରେ ଥିଲା। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଏବେ ଆପଣମାନଙ୍କର ଅଗଷ୍ଟ ମାସ ଚାଲିଛି। ତ ଆମେ ପ୍ରେଡ଼ିକ୍ଟ କରିବା ଅଗଷ୍ଟ ମାସ ଫାଷ୍ଟ ୱିକ୍ ନହେଲେ ମ୍ୟାକ୍ସିମମ୍ ଭାବରେ ଅଗଷ୍ଟ ମାସର ସେକେଣ୍ଡ ୱିକ୍ ଭିତରେ ଆପଣମାନଙ୍କର +3 ସେକେଣ୍ଡ ଫେଜ୍ର ନୋଟିଫିକେସନ୍ ଆସିଯିବ। ବୁଝିପାରିଲେ? ପୂର୍ବ ବର୍ଷ ମଧ୍ୟ ଆପଣମାନଙ୍କର ଅଗଷ୍ଟ ମାସରେ +3 ସେକେଣ୍ଡ ଫେଜ୍ର ନୋଟିଫିକେସନ୍ ଆସିଥିଲା। ତ ଆମେ ପ୍ରେଡ଼ିକ୍ଟ କରିପାରିବା ଏଇ ବର୍ଷ ବି ଅଗଷ୍ଟ ମାସର ଫାଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ଭିତରେ ଆପଣମାନଙ୍କର +3 ସେକେଣ୍ଡ ଫେଜ୍ର ନୋଟିଫିକେସନ୍ଟି ଆସିଯିବ। ପୂର୍ବ ବର୍ଷର ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣଙ୍କର +3 ସେକେଣ୍ଡ ଫେଜ୍ଟି କେବେ ଆସିଥିଲା। ତ ଆପଣମାନେ ଦେଖିପାରୁଥିବେ, ଏଇଟା 2024ର +3 ସେକେଣ୍ଡ ଫେଜ୍ର ନୋଟିଫିକେସନ୍ଟି। ଆଉ ନୋଟିଫିକେସନ୍ଟି କେବେ ଆସିଲା, ଆପଣମାନେ ଦେଖିପାରୁଥିବେ, ଅଗଷ୍ଟ 9ରେ ହେଲା। ତ ଆପଣମାନଙ୍କର ଏଇଟା କେଉଁଠି ଆସିଥିଲା? ଆପଣମାନଙ୍କର ଅଗଷ୍ଟ ମାସ ସେକେଣ୍ଡ ୱିକ୍ରେ ଆସିଥିଲା। ତ ଆମେ ପ୍ରେଡ଼ିକ୍ଟ କରିବା ଏଇଟା ବି, ମାନେ ଆପଣମାନଙ୍କର ଏଇ ସେକେଣ୍ଡ ଫେଜ୍ ବି 2025ର ଅଗଷ୍ଟ ମାସର ସେକେଣ୍ଡ ୱିକ୍ ଭିତରେ ଆସିଯିବ। ସବଜେକ୍ଟଟି ଆପଣଙ୍କର କ'ଣ ଏଇଠି ଲେଖା ହେଇଥିଲା? Guideline and timeline for admission into phase 2 UG course under SAMS for the academic session 2024-25। ତ ଆପଣମାନେ କହିବେ, ମ୍ୟାମ୍, ଆମକୁ +3 ସେକେଣ୍ଡ ଫେଜ୍ 2024ର ନୋଟିଫିକେସନ୍ କାହିଁକି ଦେଖାଉଛନ୍ତି? ତ ଆମେ 2024ର ବା ପୂର୍ବ ବର୍ଷର ନୋଟିଫିକେସନ୍ ଦେଖିକି ଏଇ ବର୍ଷର ନୋଟିଫିକେସନ୍ କେବେ ଆସିବ କିଛି ପ୍ରେଡ଼ିକ୍ଟ କରିପାରିବା। ବୁଝିପାରିଲେ? ତ ଆଉ ଥରେ କହି ରଖୁଛି, ଆପଣମାନଙ୍କର +3 ସେକେଣ୍ଡ ଫେଜ୍ଟି ହାଏଷ୍ଟ ଭାବରେ ଅଗଷ୍ଟ ମାସର ସେକେଣ୍ଡ ୱିକ୍ ଭିତରେ ଆସିଯିବ। ଓକେ, ଏବେ ଆମେ ଆସିବା ଆମ ମେନ୍ ଟପିକ୍। ଏକ ନମ୍ବର ଯେଉଁ ଡାଉଟ୍ଟି ଥିଲା କ୍ଲିୟର ହେଇଥିବ। ଦୁଇ ନମ୍ବର ଡାଉଟ୍ ଥିଲା, ମ୍ୟାମ୍, ରିଜର୍ଭେସନ୍ ରହିବ କି ନାହିଁ? ତ ରିଜର୍ଭେସନ୍କୁ ନେଇକି ପିଲାଙ୍କ ମନରେ ଅନେକ ଗୁଡ଼ିଏ ଡାଉଟ୍ ରହିଥିଲା। ତ ଏବେ ଆମେ ରିଜର୍ଭେସନ୍ ଡାଉଟ୍ଟି କ୍ଲିୟର କରିବା। ବୁଝିପାରିଲେ? ତ ଦେଖନ୍ତୁ, +3 ସେକେଣ୍ଡ ଫେଜ୍ ପୂର୍ବ ବର୍ଷ ଯେଉଁ ନୋଟିଫିକେସନ୍ ଆସିଥିଲା, ଯେଉଁ ଗାଇଡ଼ଲାଇନ୍ ଥିଲା, ସେ ଗାଇଡ଼ଲାଇନ୍ରେ ଆପଣଙ୍କର ରିଜର୍ଭେସନ୍ କଥା ମେନସନ୍ ଥିଲା। ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହେଁ। ତ ଦେଖନ୍ତୁ, 7 ନମ୍ବର ପଏଣ୍ଟକୁ ଆପଣମାନେ ଆସିଯିବେ। ଏଇ ନୋଟିଫିକେସନ୍ ପୂର୍ବ ବର୍ଷ ଯେଉଁ ସେକେଣ୍ଡ ଫେଜ୍ ନୋଟିଫିକେସନ୍ ଆସିଥିଲା, ତାର 7 ନମ୍ବର ପଏଣ୍ଟ ଆମେ ଦେଖିବା। ତ ଦେଖନ୍ତୁ, 7 ନମ୍ବର ପଏଣ୍ଟ କ'ଣ ଦେଇଛି? The selection of the applicants will be done purely on a merit basis. There will be no reservation and weightage for this Phase 2 admission process. ତ ଏଇଠି ଆପଣଙ୍କର କ୍ଲିଅର୍ ମେନସନ୍ ଅଛି କି +3 ସେକେଣ୍ଡ ଫେଜ୍ରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ସମ୍ପୂର୍ଣ୍ଣ ମେରିଟ୍ ହିସାବରେ ହେବ। ମେରିଟ୍ ମାନେ ମାର୍କ ହିସାବରେ ହେବ। ଯେଉଁ ପିଲା ଅଧିକ ମାର୍କ ରଖିଥିବେ, ସେଇ ହିସାବରେ ପିଲାଙ୍କୁ ଆଡ଼ମିସନ୍ ଦିଆଯିବ। ବୁଝିପାରିଲେ? ଏଠି କିଛି ବି ରିଜର୍ଭେସନ୍ ରହିବ ନାହିଁ। ଆପଣମାନଙ୍କର SC, ST, OBC ଏ କିଛି ରିଜର୍ଭେସନ୍ ରହିବ ନାହିଁ। ଏଇଟା ପୂର୍ବ ବର୍ଷର ଗାଇଡ଼ଲାଇନ୍ ଥିଲା। ଆଉ ଥରେ କହି ରଖିବାକୁ ଚାହେଁ, ଏଇ ବର୍ଷ 2025ର ଫେଜ୍ 2ର କିଛି ବି ନୋଟିଫିକେସନ୍ ବା ଗାଇଡ଼ଲାଇନ୍ ଆସିନାହିଁ। ଆମେ ପୂର୍ବ ବର୍ଷ ବା 2024ର ଗାଇଡ଼ଲାଇନ୍ ଆଣ୍ଡ ନୋଟିଫିକେସନ୍ ଦେଖେଇକି ଆପଣମାନଙ୍କୁ ବୁଝାଉଛୁ କି ଏଇ ଆଶା କରାଯାଉଛି 2024ରେ ଯେଉଁ ନୋଟିଫିକେସନ୍ ଆସିଥିଲା, ଯାହା ଗାଇଡ଼ଲାଇନ୍ ଥିଲା, ଏଇ ବର୍ଷ ବି ସେମିତି ହେଇପାରେ ବୋଲି ମାନେ ଆମେ କିଛି ପ୍ରେଡ଼ିକ୍ଟ କରିପାରିବା। କିନ୍ତୁ ଏଯାଏଁ ଆପଣମାନଙ୍କର 2025ର ଫେଜ୍ 2ର କିଛି ବି ଅଫିସିଆଲ୍ ନୋଟିଫିକେସନ୍ ଆସିନାହିଁ। ଆପଣଙ୍କୁ ଆଉ ଥରେ କ୍ଲିଅର୍ ମେନସନ୍ କରିଦେଉଛି। ବୁଝିପାରିଲେ? ରିଜର୍ଭେସନ୍କୁ ନେଇକି ଯେଉଁ ଡାଉଟ୍ ଥିଲା, ମ୍ୟାମ୍ ରିଜର୍ଭେସନ୍ ରହିବ କି ନାହିଁ, ତ ପୂର୍ବ ବର୍ଷ ଆପଣମାନଙ୍କର ରିଜର୍ଭେସନ୍ ନଥିଲା ଫେଜ୍ 2ରେ। ଏଇ ବର୍ଷ କ'ଣ ହେବ ଆପଣମାନେ ପ୍ରେଡ଼ିକ୍ଟ କରିପାରୁଥିବେ। ବୁଝିପାରିଲେ ଆପଣମାନେ? ତ ଆମେ ଦେଖନ୍ତୁ, ପୂର୍ବ ବର୍ଷ ନଥିଲା ମାନେ ଯାହା ଜଣାପଡ଼ୁଛି ଏଇ ବର୍ଷ ବି ଆପଣଙ୍କର ସେକେଣ୍ଡ ଫେଜ୍ରେ ରିଜର୍ଭେସନ୍ ରହିବନି। ବୁଝିପାରିଲେ? ସେକେଣ୍ଡ ଫେଜ୍ରେ ରିଜର୍ଭେସନ୍ ରହିବ ନାହିଁ। ଫାର୍ଷ୍ଟ ଫେଜ୍ରେ ତ ଅଲରେଡ଼ି ରିଜର୍ଭେସନ୍ ଥିଲା, ଆପଣମାନେ ଜାଣିଥିବେ। ସେକେଣ୍ଡ ଫେଜ୍ରେ ଲେଖା ହେଇଛି ପୂର୍ବ ବର୍ଷ କି ମେରିଟ୍ ହିସାବରେ ହେଇଥିଲା, ଏଇ ବର୍ଷ ବି ଆଶା କରାଯାଉଛି ସେୟା ହିଁ ହେଇପାରେ। ଓକେ, କିନ୍ତୁ ଏଯାଏଁ କିଛି ଅଫିସିଆଲ୍ ନୋଟିଫିକେସନ୍ ଆସିନାହିଁ। 2 ନମ୍ବର ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଏବେ 3 ନମ୍ବର ଡାଉଟ୍କୁ ଆସିବା। ଯେଉଁ 3 ନମ୍ବର ଡାଉଟ୍ ଥିଲା, ମ୍ୟାମ୍, ଫାର୍ଷ୍ଟ ଫେଜ୍ ଭଳି ସେକେଣ୍ଡ ଫେଜ୍ରେ ବି ଫ୍ରିଜ୍, ଫ୍ଲୋଟ୍ ବା ସ୍ଲାଇଡ୍ ଅପସନ୍ ଆମର ରହିବ କି ନାହିଁ? ଏଇ ଡାଉଟ୍ଟି ପିଲାଙ୍କ ମନରେ ଥିଲା। ତ ଆପଣମାନଙ୍କର ପୂର୍ବ ବର୍ଷ 8 ନମ୍ବର ନୋଟିଫିକେସନ୍ଟି ଆମେ ଦେଖିବା। There will be no freeze, slide and float option available for the phase 2 admission process. ତ ଏଇଠି କ୍ଲିୟର ମେନସନ୍ ଅଛି, ଫେଜ୍ 2 ଆଡ଼ମିସନ୍ ପ୍ରୋସେସ୍ରେ ଆପଣଙ୍କର ଫ୍ରିଜ୍, ସ୍ଲାଇଡ୍ ବା ଫ୍ଲୋଟ୍ ଅପସନ୍ କିଛି ବି ରହିବ ନାହିଁ। After publication of first round selection, the selected applicant can download the intimation letter from their login and have to pay the total admission fees directly at their selected institution in any preferably net banking ହଉ, ବ୍ୟାଙ୍କ ଚାଲାଣ ହଉ, ନେଫ୍ଟ ବା UPI ହଉ। ତ ଆପଣମାନଙ୍କର କୁହାଗଲା କି ପୂର୍ବ ବର୍ଷ ନୋଟିଫିକେସନ୍ ଆସିଥିଲା, ସେଥିରେ କୁହାଯାଇଥିଲା କି ସେକେଣ୍ଡ ଫେଜ୍ରେ ଫ୍ରିଜ୍, ଫ୍ଲୋଟ୍ ବା ସ୍ଲାଇଡ୍ ଅପସନ୍ କିଛି ବି ରହିବ ନାହିଁ। ଯେଉଁ ପିଲାମାନେ ସିଲେକ୍ସନ୍ ହେବେ, ସେମାନେ କ'ଣ କରିବେ ନା ତାଙ୍କ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିକି ଆଡ଼ମିସନ୍ ଫିସ୍ଟି ଅନଲାଇନ୍ ମୋଡ଼୍ରେ ଦେବେ। ଏଇଟା ଆପଣଙ୍କର ମେନସନ୍ ଥିଲା। ବୁଝିପାରିଲେ ଆପଣମାନେ? ଆଶା କରୁଛି ପିଲାମାନେ ବୁଝିପାରୁଥିବେ। ଓକେ, ତ ପିଲାମାନେ, ନେକ୍ସଟ ଡାଉଟ୍ ରହିଲା, ମ୍ୟାମ୍, ମନି ରିଫଣ୍ଡ ହେଲା। ମନି ରିଫଣ୍ଡର ନେକ୍ସଟ ଡାଉଟ୍ ରହିଲା। ଦେଖନ୍ତୁ, ମନି ରିଫଣ୍ଡ କଥା କହିଦେବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ପୂର୍ବ ବର୍ଷ ବା 2024ରେ ଯେଉଁ ଆପଣଙ୍କର +3 ସେକେଣ୍ଡ ଫେଜ୍ ନୋଟିଫିକେସନ୍ ଆସିଥିଲା, ତାପରେ ମଧ୍ୟ ଆଉ ଗୋଟେ ରିଭାଇଜ୍ ନୋଟିଫିକେସନ୍ ଆସିଥିଲା ସେକେଣ୍ଡ ଫେଜ୍ର। ହେଲା, କେଉଁ ଲାଇନ୍ଟା ରିଭାଇଜ୍ କରାଯାଇଥିଲା ପିଲାମାନେ? ତୁମର 2 ନମ୍ବର ଲାଇନ୍ ଏଠି ଯେଉଁଟା ଅଛି, ସେଇଟା ରିଭାଇଜ୍ କରିକି ନୋଟିଫିକେସନ୍ ମେନସନ୍ ଥିଲା। ତ ପିଲାମାନେ, ଏବେ ଆମେ ଦେଖିବା ଆମର କ'ଣ ଅଛି ନା +3 ସେକେଣ୍ଡ ଫେଜ୍ ପାଇଁ କେଉଁ ପିଲାମାନେ ଏଲିଜିବଲ୍ ଥିଲେ। ତିନି ପ୍ରକାର କାଟାଗୋରୀ ପିଲା ଏଲିଜିବଲ୍ ଥିଲେ। କେଉଁ କେଉଁ କାଟାଗୋରୀ ପିଲାମାନେ ଏଲିଜିବଲ୍ ଥିଲେ ଦେଖିବା। ଦେଖନ୍ତୁ, applicant who have not applied during phase 1 admission process due to various reason, ଯେଉଁ ପିଲାମାନେ ଫେଜ୍ 1 ଆପ୍ଲାଏ କରିନଥିଲେ, ସେଇ ପିଲାମାନେ ଏଲିଜିବଲ୍। 2 ନମ୍ବରରେ, who were provisionally applied in phase 1 admission process but not selected due to various reason, ଯେଉଁ ପିଲାମାନେ ଫେଜ୍ 1 ଆପ୍ଲାଏ କରିଥିଲେ ସତ, କିନ୍ତୁ ସିଲେକ୍ଟ ହେଇନଥିଲେ। ଦେନ୍ ଥାର୍ଡ଼ରେ, applicant who are provisionally selected but not take admission into phase 1 admission process due to various reason, ଯେଉଁ ପିଲାମାନେ +3 ଫାର୍ଷ୍ଟ ଫେଜ୍ରେ ଆପ୍ଲାଏ କରିଥିଲେ ଆଣ୍ଡ ସିଲେକ୍ସନ୍ ତାଙ୍କର ହେଇଯାଇଥିଲା, କିନ୍ତୁ ସେମାନେ ଆଡ଼ମିସନ୍ ନେଇନଥିଲେ। ଏ ତିନି ପ୍ରକାର ପିଲା ଏଲିଜିବଲ୍ ବୋଲି ସେକେଣ୍ଡ ଫେଜ୍ ପାଇଁ ନୋଟିଫିକେସନ୍ ଆସିଥିଲା ପୂର୍ବ ବର୍ଷ। ଓକେ, କିନ୍ତୁ ଆପଣଙ୍କର କେଉଁ ପିଲା ଏଲିଜିବଲ୍ ନଥିଲେ? ଯେଉଁ ପିଲାମାନେ ଆପଣଙ୍କର ଆଡ଼ମିସନ୍ ନେଇସାରିଥିବେ ଫେଜ୍ 1ରେ, ସେମାନେ ଏଲିଜିବଲ୍ ନଥିଲେ। ଏଇଟା ଫାର୍ଷ୍ଟ ନୋଟିଫିକେସନ୍ ଆସିଥିଲା 2024ରେ ଫେଜ୍ 2ର। ତାପରେ କ'ଣ ହେଲା ନା, ଏଇଠି 2 ନମ୍ବର ପଏଣ୍ଟ ଆଉ ଥରେ ପଢ଼ି ଦେଉଛି। As mentioned in common prospectus CP, the applicant who have already been admitted in any honor subject at any of the higher education institution during phase 1 admission process are not eligible to participate in phase 2 admission process. ତ ଏଠି ଆପଣଙ୍କର କ୍ଲିୟର ମେନସନ୍ ଥିଲା କି ଯେଉଁ ପିଲା ଫେଜ୍ 1ରେ ଆଡ଼ମିସନ୍ ନେଇସାରିଥିବେ, ସେମାନେ ଆଉ ସେକେଣ୍ଡ ଫେଜ୍ ପାଇଁ ଏଲିଜିବଲ୍ ନୁହଁ। ତ ସେ ଏଇ ଦ୍ୱିତୀୟ ପଏଣ୍ଟ ପାଇଁ ବହୁତ ପିଲା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଥିଲେ, ଯାହାଫଳରେ ପୁଣି ଗୋଟେ ରିଭାଇଜ୍ ନୋଟିଫିକେସନ୍ଟି ଆସିଥିଲା। ସେ ରିଭାଇଜ୍ ନୋଟିଫିକେସନ୍ଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯାହାଫଳରେ ଆପଣମାନେ ଜାଣିପାରିବେ। ଆଣ୍ଡ ତାପରେ ମୁଁ ଆପଣଙ୍କୁ ପଇସା ରିଫଣ୍ଡ କଥା ବା ଫାର୍ଷ୍ଟ ଫେଜ୍ର ମନି ରିଫଣ୍ଡ କଥା ଜଣାଇଦେବି। ତ ଏଇଟା ଦେଖନ୍ତୁ, ରିଭାଇଜ୍ ନୋଟିଫିକେସନ୍ଟି ଆପଣମାନଙ୍କର ଅଗଷ୍ଟ 27ରେ ଆସିଥିଲା। ଏଠି ମେନସନ୍ ଅଛି revised guideline and timeline for phase 2 UG course। ବୁଝିପାରିଲେ? ଅଣ୍ଡର ସାମ୍ସ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? Ma'am, sir, in partial modification to letter reference, after carefully consider, government has been pleased to allow the applicant participate in phase 2 admission process, those who have already been admitted in phase 1 admission process. ତ ଏଠି କ୍ଲିୟର ମେନସନ୍ କରାଗଲା କି ଯେଉଁ ପିଲାମାନେ ଫେଜ୍ 1 ଆଡ଼ମିସନ୍ ପ୍ରୋସେସ୍ରେ ଆଡ଼ମିସନ୍ ନେଇସାରିଥିବେ, ସେମାନେ ବି ସେକେଣ୍ଡ ଫେଜ୍ ପାଇଁ ଏଲିଜିବଲ୍। ଏଇଟା ଆପଣଙ୍କର ମେନସନ୍ ହେଲା।
ତାପରେ if an applicant has taken admission in any of the higher education institution phase 1 admission and got selected in phase 2, then he or she obtained the CLC physically from last admitted higher education institution. ତ କୁହାଗଲା, ଯେଉଁ ପିଲାମାନେ ଫେଜ୍ ୱାନ୍ରେ କ'ଣ ହେବେ, ଆଡ଼ମିସନ୍ ହେଇଥିବେ ଆଉ ଫେଜ୍ ଟୁରେ ସିଲେକ୍ସନ୍ ହେବେ, ତାହେଲେ ସେମାନେ କ'ଣ କରିବେ ନା ପୂର୍ବ କଲେଜରୁ CLC ଆଣିକି ଆପଣଙ୍କର ସେକେଣ୍ଡ ଫେଜ୍ କଲେଜ ଦେଇକି ଆଡ଼ମିସନ୍ କରିବେ। ଏଇଟା ମେନସନ୍ ଥିଲା। ତ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେ ଯାଏଁ ଆପଣଙ୍କର ସେକେଣ୍ଡ ଫେଜ୍ରେ ସିଲେକ୍ସନ୍ ଆସିନି, ସେ ଯାଏଁ ଆପଣମାନେ ପୂର୍ବ କଲେଜ CLC ଆଣିବେ ନାହିଁ। CLC ଆଣିବାର ମାନେ ପୂର୍ବ କଲେଜରୁ ଆପଣଙ୍କ ନାଁ କଟିବା ସହିତ ସମାନ। ଆଉ ଥରେ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଦେଖନ୍ତୁ, ଆପଣମାନେ ସପୋଜ୍ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ କରିସାରିଛନ୍ତି ଆଣ୍ଡ ଚାହୁଁଛନ୍ତି କଲେଜ ବା ଅନର୍ସ ଚେଞ୍ଜ କରିବା ପାଇଁ, ମାନେ ଇଚ୍ଛା ନାହିଁ ସେ କଲେଜରେ ପଢ଼ିବାକୁ ବା ଅନର୍ସରେ ଇଚ୍ଛା ନାହିଁ, ଦେନ୍ ଆପଣମାନେ ସିମ୍ପଲି ସେକେଣ୍ଡ ଫେଜ୍ ଆପ୍ଲାଏ କରନ୍ତୁ। ଦେନ୍ ସେକେଣ୍ଡ ଫେଜ୍ରେ ଆପଣମାନଙ୍କର ସିଲେକ୍ସନ୍ ହେଲା ପରେ ଯାଇକି ଆପଣମାନେ ପୂର୍ବ କଲେଜରୁ CLC ଆଣିବେ। ଆଗଥୁରା ଯାଇକି CLC ନେଇ ଆସନ୍ତୁ ନାହିଁ। ଆଗୁଆ CLC ଆଣିଲେ କ'ଣ ହେବ ନା ପୂର୍ବ କଲେଜ ଆପଣଙ୍କ ନାଁ କଟିଯିବ। ଯଦି ସେକେଣ୍ଡ ଫେଜ୍ରେ ଆପଣଙ୍କର ସିଲେକ୍ସନ୍ ନ ଆସିବ, ତାହେଲେ ଆପଣମାନଙ୍କର କ'ଣ ହେବ? ୱାନ୍ ଇୟର୍ ଲସ୍ ହେବ। କିଛି ପିଲା ଅଛନ୍ତି, ସେକେଣ୍ଡ ଫେଜ୍ ଆସିବା ପୂର୍ବରୁ ଯାଇକି ପୂର୍ବ କଲେଜରୁ CLC ନେଇ ଆସୁଛନ୍ତି। ସେମିତି କରନ୍ତୁ ନାହିଁ। ସେମିତି କଲେ କ'ଣ ହେବ ନା ଆପଣଙ୍କର ପୂର୍ବ କଲେଜରୁ ମଧ୍ୟ ନାଁ କଟିଯିବ। ସେଥିପାଇଁ ଆପଣମାନେ ସେକେଣ୍ଡ ଫେଜ୍ ଆପ୍ଲାଏ କରନ୍ତୁ, ୱେଟ୍ କରନ୍ତୁ ତା'ର ସିଲେକ୍ସନ୍କୁ। ସିଲେକ୍ସନ୍ ଆସିଲା ପରେ ହିଁ ଆପଣମାନେ CLC ଆଣିବେ ପୂର୍ବ କଲେଜରୁ। ବୁଝିପାରିଲେ? ନେକ୍ସଟ ମନି ରିଫଣ୍ଡ କଥା ଆମେ ଆସିବା। ତ ଏଠି କ'ଣ ଲେଖା ହେଇଛି ଦେଖନ୍ତୁ। ଆପଣଙ୍କର ଏଇଠି କହିଲି, ଦେଖନ୍ତୁ, ଏଇଠି ଲେଖା ହେଇଛି, she or he has to submit the download intimation letter along with the CLC and other relevant document at the selected institution for verification and admission. ଦେଖନ୍ତୁ, ତ ଆପଣଙ୍କର ମାନେ ସେକେଣ୍ଡ ଫେଜ୍ରେ ସିଲେକ୍ସନ୍ ହେଲେ ଆପଣମାନେ ପୂର୍ବ କଲେଜ CLC ଆଣିବା ସହିତ ଆଉ ଯେଉଁ ଡକୁମେଣ୍ଟ, ଲାଇକ୍ ଆପଣଙ୍କର 10th, +2, ଏସବୁ ଡକୁମେଣ୍ଟ ନେଇକି ଯିବେ। Those applicant have to pay admission fee freshly but not required to pay the CAP fee. ତ କୁହାଗଲା, ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେବ, ସେମାନେ କ'ଣ କରିବେ ନା ଆଡ଼ମିସନ୍ ଫି ଫ୍ରେଶଲି ଦେବେ ଆଉ କ୍ୟାପ୍ ଫି ଦେବେନି। ଯେହେତୁ ଆପଣମାନେ +3 ଫାର୍ଷ୍ଟ ଫେଜ୍ରେ ଅଲରେଡ଼ି କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିଥିଲେ ଆଉ ଫିସ୍ ଦେଇଥିଲେ, ତାହେଲେ ଆପଣମାନେ ଆଉ ଦେବେନି, as they have already paid the admission fee during phase 1 admission process. If she or he paid the admission fee earlier in phase 1 admission process, that will be refunded within due course. ତ ଆପଣଙ୍କୁ କୁହାଗଲା, ଯେଉଁ ପିଲାମାନେ ଫେଜ୍ ଟୁ ଆଡ଼ମିସନ୍ ପ୍ରୋସେସ୍ରେ ଆପ୍ଲାଏ କରିବେ ଆଣ୍ଡ ତାଙ୍କ ସିଲେକ୍ସନ୍ ଆସିଥିବ, ଯଦି ସେମାନେ ପୂର୍ବ ମାନେ ଫାର୍ଷ୍ଟ ଫେଜ୍ରେ ପୂର୍ବରୁ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ କରିଥିବେ, ତାହେଲେ ଫାର୍ଷ୍ଟ ଫେଜ୍ର ଫିସ୍ ତାଙ୍କୁ ରିଫଣ୍ଡ ହୋଇଯିବ। ବୁଝିପାରିଲେ ଆପଣମାନେ? ତ ଆପଣଙ୍କର ସିମ୍ପଲ୍ କଥା, ଆପଣଙ୍କର ଯଦି ଫାର୍ଷ୍ଟ ଫେଜ୍ରେ ସିଲେକ୍ସନ୍ ହୋଇକି ଆଡ଼ମିସନ୍ ହେଇସାରିଛି, ସେକେଣ୍ଡ ଫେଜ୍ ପାଇଁ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ମାନେ ଫ୍ରେଶଲି ସବୁ ପେମେଣ୍ଟ ଦେବେ, ଆଡ଼ମିସନ୍ ଫିସ୍ ପେମେଣ୍ଟ ଦେବେ ଆଉ ପୂର୍ବ କଲେଜ ଫିସ୍ ବା ଫାର୍ଷ୍ଟ ଫେଜ୍ ଫିସ୍ ଆପଣମାନଙ୍କୁ ରିଫଣ୍ଡ ହେଇଯିବ। ଏଇଟା ପୂର୍ବ ବର୍ଷର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଥିଲା। ଏ ବର୍ଷର 2025ର ଫେଜ୍ ଟୁର କିଛି ବି ଅଫିସିଆଲ୍ ଗାଇଡ଼ଲାଇନ୍ ଆସିନାହିଁ। ଆସିଲେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଅପଡ଼େଟ୍ ଦେଇଦେବି। ବାସ୍, ଆମେ ପୂର୍ବ ବର୍ଷ ବା 2024ର ନୋଟିଫିକେସନ୍ ଦେଖିକି ପ୍ରେଡ଼ିକ୍ଟ କରୁଛୁ କି ଏଇ ବର୍ଷ ମଧ୍ୟ ସେମ୍ ଗାଇଡ଼ଲାଇନ୍ ଆସିପାରେ। ବୁଝିପାରିଲେ? ତ ଆଶା କରୁଛି ପିଲାମାନେ, ଭିଡ଼ିଓ ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ +3 ରିଲେଟେଡ଼ ଯାହା ବି ଇନଫର୍ମେସନ୍ ଆସିବ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। Thanks everyone, thanks for watching.